ମହଙ୍ଗା ପଡ଼ିଲା ଅସଦାଚରଣ ଓ ନିର୍ଯାତନା। ଭିସୁଟ୍ର ଦୁଇ ପ୍ରଫେସର ନିଲମ୍ବିତ। ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଜଣେ ଅଧ୍ୟାପକ ପିଏଚ୍ଡି ଛାତ୍ରୀଙ୍କୁ ଦେଉଥିଲେ ନିର୍ଯାତନା। ଅନ୍ୟ ଅଧ୍ୟାପକ ମହିଳା କର୍ମଚାରୀଙ୍କୁ ନିର୍ଯାତନା ଦେଇଥିବା ସମ୍ପର୍କରେ ହୋଇଥିଲା ଅଭିଯୋଗ। ଅଧା ରହିଗଲା ଜଗା ଦର୍ଶନ। ଛତିଶଗଡ଼ ନୂଆପଡ଼ା ସୀମାରେ ମର୍ମନ୍ତୁଦ କାର ଦୁର୍ଘଟଣା। ଡିଭାଇଡରରେ ପିଟି ହୋଇ ଟ୍ରକ୍ ସହ ଧକ୍କା ଦେଲା କାର। ମୃତକଙ୍କ ମଧ୍ୟରେ ମଧ୍ୟପ୍ରଦେଶର 5 ଜଣ, ଓଡ଼ିଶାର ଜଣେ। ରାଜନନ୍ଦନ ଗାଁ ଅନ୍ତର୍ଗତ ବାଗନଦୀ ଥାନା ଚିରଚାରୀ ନିକଟରେ ଅଘଟଣ। ରାଉରକେଲାରେ ସିରିଜ ଦୁର୍ଘଟଣା। ହନୁମାନ ବାଟିକା ଛକ ନିକଟରେ ଏକାଧିକ ଗାଡ଼ିକୁ ପିଟି ଦେଲା ହାଇୱା। ସ୍କୁଟି, ବାଇକ୍ ଓ କାରକୁ ପଛରୁ ଦେଲା ଧକ୍କା। 4 ଜଣ ଆହତ, ଜଣଙ୍କ ଅବସ୍ଥା ଗୁରୁତର। ହାଇୱାକୁ ଅଟକ ରଖି ତଦନ୍ତ କରୁଛି ରଘୁନାଥପାଲି ଥାନା ପୋଲିସ। ଦୟାନଦୀରେ ଡଳଖାଇ ଘାଟରେ ଅଘଟଣ। ବୁଡ଼ିଗଲେ ଦୁଇ ଛାତ୍ର, ଜଣେ ନିଖୋଜ, ଅନ୍ୟ ଜଣଙ୍କର ମୃତଦେହ ଉଦ୍ଧାର। ମୃତକ ଓ ନିଖୋଜ ଉଭୟ ଏକ ଘରୋଇ ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ର। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ମେଟ୍ରୋକୁ ନେଇ ସରକାରଙ୍କ ୟୁଟର୍ନ, ବିରୋଧୀଙ୍କ କଟାକ୍ଷ। ନବୀନ ଆରମ୍ଭ କରିଥିଲେ, ଶ୍ରେୟ ନେଇଯିବେ ବୋଲି ପଛଘୁଞ୍ଚା। ଡେରି ନକରି କାମ ଆରମ୍ଭ କରିବାକୁ ବିଜେଡିର ଦାବି। କଂଗ୍ରେସ କହିଲା, ପ୍ରକଳ୍ପ ହେବ କି ନାହିଁ ପ୍ରଥମେ କରନ୍ତୁ ସ୍ପଷ୍ଟ। ବୈଷୟିକ କମିଟି ଗଠନ ହେବ କହିଲେ ମନ୍ତ୍ରୀ। ବିପୁଳ ଉତ୍ସାହ ଉଦ୍ଦୀପନାରେ 79ତମ ସ୍ୱାଧୀନତା ଦିବସ ପାଳନ। ଦିଲ୍ଲୀ ଲାଲକିଲ୍ଲାରେ ଦ୍ୱାଦଶ ଥର ଲାଗି ପ୍ରଧାନମନ୍ତ୍ରୀ ଉତ୍ତୋଳନ କଲେ ତ୍ରିରଙ୍ଗା। ଅପରେସନ ସିନ୍ଦୁରର ସଫଳତା କଥା ଉଠାଇ ଶତ୍ରୁଙ୍କୁ ଦେଲେ କଡ଼ା ବାର୍ତ୍ତା। ଯୁବବର୍ଗଙ୍କ ଲାଗି 1 ଲକ୍ଷ କୋଟି ଟଙ୍କାର ନୂଆ ଯୋଜନା। ସ୍ୱାଧୀନତା ଦିବସ ପାଇଁ ଉତ୍ସବ ମୁଖର ଓଡ଼ିଶା। ପୁରପଲ୍ଲୀରେ ପତାକା ଉତ୍ତୋଳନ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପରେଡରେ ଅଭିବାଦନ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। ସାମିଲ ହୋଇଥିଲେ 49 କଣ୍ଟିଜେଣ୍ଟ। ଆନ୍ଧ୍ରପ୍ରଦେଶ ପୋଲିସର ଗୋଟିଏ ପ୍ଲାଟୁନ୍ ମଧ୍ୟ ସାମିଲ। କିସ୍ତୱାଡ଼ରେ ଧ୍ୱଂସସ୍ତୂପ ତଳୁ ଚାଲିଛି ଜୀବନ ଖୋଜା। ଆର୍ମି, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ର ରେସ୍କ୍ୟୁ ଅପରେସନ। ହ୍ୱାଇଟ୍ ନାଇଟ୍ କର୍ପସର 300 ଯବାନ ନିୟୋଜିତ। ଦୁଇ ଯବାନଙ୍କ ସମେତ 60 ମୃତ, ଶତାଧିକ ନିଖୋଜ। ମାଟିରେ ମିଶିଛି ଘର, ସରକାରୀ କାର୍ଯ୍ୟାଳୟ, ମନ୍ଦିର ଓ ବ୍ରିଜ୍।